ସାଙ୍ଗମାନେ, ଆଉ ଆପଣମାନେ ତ କହୁଛନ୍ତି ଯେ ସବୁଦିନ ଖାଲି ମାଛ ମାଛ ଖାଉଛି। ମାଛ ତ ନହେଲେ ହବନି। କାଲି ତ ଗୁରୁବାର, ଯେହେତୁ ମାର୍ଗଶିର ମାଛ ଗୁରୁବାର, ଆଉ ହଁ, ତେଣୁ ମାଛ ତ ଆସିଛି। ଏଇଟା ହେଉଛି ପହଣା ମାଛ, ରୋହି ମାଛ ଆସିଛି। ଆଉ ସ୍ପେଶିଆଲ ମୁଁ ଆଜି ରେସିପି କରିବି ଛତୁ। ଏଇଟା ହେଉଛି ବଟମ୍ ଛତୁ ହେଲା। ଏଇଟା ବଟମ୍ ଛତୁ। ମୁଁ ଆଜି ଛତୁ ମସଲା ମୁଁ କେମିତି ତିଆରି କରିବି ମୋ ଷ୍ଟାଇଲର, ମୁଁ ଆପଣମାନଙ୍କୁ ଦେଖେଇବି। ଆସନ୍ତୁ, ମୁଁ କେମିତି ତିଆରି କରୁଛି। ଏଇଟା ମୋ ଷ୍ଟାଇଲର ମୁଁ ତିଆରି କରିବି। ଆପଣମାନେ ଛତୁ ମସଲା କେମିତି କରନ୍ତି ମୁଁ ତ ଜାଣେନି, ଆଉ ମୁଁ କେମିତି ତିଆରି କରିବି ଆପଣମାନେ ଦେଖିବେ। ଆଉ ୟାକୁ ଫୁଲକୋବି ଝୋଳ ହେବ। ହଉ, ମୁଁ ଆଜି ବଟମ୍ ଛତୁ ନା, ୟାକୁ ଦୁଇ ଫାଳ କରିଦେବା ନା। ଭିଡ଼ିଓ ପାଇଁ। ସବୁ ଭିଡ଼ିଓ ପାଇଁ। ସାଙ୍ଗମାନେ, ଆଉ ଛତୁ ମୋର ପୁରା ରେଡ଼ି ହେଇଗଲାଣି। ପିଆଜ, ଅଦା ରସୁଣ ପେଷ୍ଟ, ଟମାଟୋ, ଧନିଆ ପତ୍ର, ଛତୁ ଧୋଇକି ରଖିଛି। ଆଉ କେମିତି ତିଆରି କରୁଛି ଆପଣମାନେ ଦେଖନ୍ତୁ। ମୁଁ ପୁରା ସିମ୍ପଲ୍ ଷ୍ଟାଇଲରେ ତିଆରି କରେ ହେଲା। ଏଟା ମୁଁ ଦୁଇଟା ତରକାରୀ ପାଇଁ ମସଲା କରୁଛି ହେଲା। ଦୁଇଟା ତରକାରୀ ମାନେ ଏଇ ପହଣା ମାଛ ଆଉ ଫୁଲକୋବି ଝୋଳ ହବ, ସେଟା ଗୋଟେ ଦେଖେଇବି, ଆଉ ଛତୁ ମସଲା ସେଟା ମୁଁ ଆଉ ରେସିପି ଦେଖେଇବିନି, ଖାଲି ମସଲାଟା ଦୁଇଟା ତରକାରୀ ପାଇଁ ମୁଁ କରୁଛି ଆଣି। ଦେଖନ୍ତୁ, ପିଆଜ ହେଇଗଲାଣି, ଅଦା ରସୁଣ ପେଷ୍ଟ ଦେଇଦେବା। ଏ ଅଦା ରସୁଣ ପୁରା କଞ୍ଚା ସ୍ମେଲଟା ମାରିଦେବି ହେଲା, ଯେମିତି କଞ୍ଚା ସ୍ମେଲଟା ରହିବନି ଆଜି। ମୋତେ ଜଣେ କମେଣ୍ଟରେ ଲେଖିଛି ଓଡ଼ିଶାର ନମ୍ବର ୱାନ୍ ରାକ୍ଷସୀ, ମାନେ ରାକ୍ଷସୀ ଭିତରେ ମୁଁ ନମ୍ବର ୱାନ୍ ହେଇଛି ହେଲା। ଦେଖ, ପୁରା ଭାଜିଗଲା। ଟିକେ ପାଣି ଦେଇଦେବା, ନହେଲେ ମସଲାଟା ପୋଡ଼ିଯିବ ନା। ପାଣି ଦେଇଦେଲେ ତାପରେ କଟା ଟମାଟୋ ଦେଇଦେବା। କଟା ଟମାଟୋ ଦେଇଦେଲି, ଲୁଣ, ତାପରେ ହଳଦୀ ଗୁଣ୍ଡ ବେଶୀ ହେଇଗଲା ନା, ହଳଦୀ ଗୁଣ୍ଡ ଦେଇଦେଲି। ତାପରେ ତୀଖା ଲାଲ, ଏଟା ହେଉଛି ତୀଖା ଲାଲ ଦେଇଦେବା। ତାପରେ ଟମାଟୋଟା ଭଲ ଭାବରେ ମସଲା ସହିତ ସିଝିବ। ପତ୍ର ଦେଇଦେଲେ ଆଉ ଟିକେ ଦେଇଦେବା। ଆଉ ଟିକେ ମସଲା କମିଗଲା ନା। ଏଇଟା କିଏ ଖାଇବ କହିଲ? ଏକଲା ମୁଇଁ ଖାଇବି। ମୋ କାକା ବି ଖାଆନ୍ତିନି, ଆଉ ଇଏ ରଞ୍ଜନ ବି ଖାଇବେନି। ତାଙ୍କର ଯେତିକି ରଖିନି ନା, ତାକୁ ପୁରା ଗ୍ରାଇଣ୍ଡିଙ୍ଗ କରିଦେଇତେ ହେବ। ଦେଇ ପିଆଜ ଦେଇକି ତାକୁ ଭାଜିନି ସେଟା। ଏଇ ଗୁଟିକା ଗୁଟିକା ରହିଲେ ସେମାନେ ଖାଇବେ। ଏଇଟା ମୋହରି ଦେଖ ଦେଲେ ସମସ୍ତେ କହିବେ ନା ଏକଲା ଖାଇଉଛୁ, ଘର କାରିକି ଦଉନାହିଁ, କମେଣ୍ଟରେ କହିବେ। ଆଉ ଅସୁରୁଣୀ ରାକାଶୁଣୀ ଅଇଁଠା କରିକି ଦଉଛି। ଆଉ ଏଇ ଭିଡ଼ିଓ ଜିନିଷ ସେମାନେ କେହି ଖାଏନି।
ସିଝିବ। ଯେହେତୁ ଛତୁଟା ମସଲା ସହିତ ଇଏ ହେଇଛି, ତାକୁ ସିଝି ନାହିଁ ନା, ଟିକେ ପାଣି ଦେଇଦେବା ଆଉ।
ତୁମେ ଭାତ ଖାଇଯିବ ହେଲା।
ଢାଙ୍କୁଣୀ ମାରିଲେ ଅଳେଇଚ ଘିନି ଆସେ ନା। ଦେଖନ୍ତୁ, ଏଇଟା ଖାଲି ଅଳେଇଚ ହେଲା, ଖାଲି ଅଳେଇଚ ମୁଁ ଛେଚିକି ଏଇଠି ଦେଇଛି, ଆଉ ମୁଁ କିଛି ଦିଏନି। ମୋତେ ସେ ଅଲଗା ଇଏ ଗୁଡ଼ା ମସଲା ଗୁଡ଼ା ମୋତେ ଭଲ ଲାଗେ। ଦେଖ, ମୁଁ ଏଇଟା ଅଇଁଠା କରିନାହିଁ, ମୁଁ କାଢ଼ିକି ଆଣିଛି ହେଲା। ଦେଖେ, ପୁରା ଜବରଦସ୍ତ। ମାଛର ଲାଗୁନି। ସବୁ ନା। ଛତୁ ତରକାରୀ ଏଇ ବାଟେ ରଖିତେ ହେବ ସବୁ ଛତୁ କରିକି ନା। ଖାଲି ତ ମସଲା ବେଶୀ ହେଇଗଲା। ଛତୁ ଖାଲି ଉପରେ ପକେଇ ଦେଇନି ସବୁ ନା ପରେ।
ଶାନ୍ତି ବାଲା।
ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଉ ଆଜି ଏତେ ଝାମେଲା, ମାନେ ଆଜି ମୋର ଯୋଉ ଗୋପାଳ ତାଙ୍କ ନାମ, ସେ ମୋ ଫେସବୁକ ର ସେଟଅପ୍ ଟା ଠିକ କରିଥିଲେ ଆଉ ମନିଟାଇଜେସନ ସେଟଅପ୍। ଆଉ ସେ ଆମ ଘରକୁ ଆଜି ଆସିଥିଲେ, ମୁଁ ଗୋଟେ ସର୍ଟ ଭିଡିଓରେ ତାଙ୍କୁ ଦେଖେଇଛି। ଆଉ ସେ ପପୁ ସିଏ ବି ଆସିଥିଲେ, ସବୁ ୟୁଟ୍ୟୁବର ହେଲା। ଆଜି ତିନି ଜଣ ୟୁଟ୍ୟୁବର ସହିତ ଭେଟ। ତେଣୁ ମାନେ ରୋଷେଇ କରିବା ପାଇଁ ବହୁତ ଲେଟ୍ ହେଇଗଲା, 2ଟା ହେଲାନି। ଆଜି କଣ କଣ ଆଇଟମ ହେଇଛି, ଆଉ ମତେ ସବୁବେଳେ କହୁଛନ୍ତି ମାଛ ଖାଲି ରେସିପି ଦେଖାଉଛ ଦିଦି, ସେଥିପାଇଁ ଆଜି ମୁଁ ଛତୁ ମସଲା ତିଆରି କରିଛି, ବଟମ ଛତୁ ମସଲା। ଆଉ ରୋହି ମାଛ ଭଜା ଦିଟା ନେଇଛି, ଫୁଲକୋବି ଆଳୁ ଝୋଳ, କଲରା କୁନ୍ଦୁରି ଆଳୁ ଭଜା ଆଉ ବାଇଗଣ ଭର୍ତ୍ତା, ଏତିକି ନେଇକି ଆସିଛି। ପ୍ଲିଜ ଭିଡିଓଟି ଦେଖିଲା ମାତ୍ରେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ। ଯୋଉମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ପ୍ଲିଜ ମତେ ଟିକେ ସପୋର୍ଟ କରିବେ, ମୋ ଭିଡିଓଟା ସେୟାର କରନ୍ତୁ ଆଉ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କଥା ହେବିନି, ବହୁତ ଜୋର ଭୋକ, ଭୋକ ମାନେ ଆଉ ମାନେ କଥା କହି ହଉନି, ଏତେ ଜୋର ଭୋକ ଲାଗିଛି। ମୁଁ ଛତୁ ମସଲାଟା ଏଇଟା ଫାଷ୍ଟ ଟାଇମ ତିଆରି କରିଛି ମୋ ଷ୍ଟାଇଲର। ମୁଁ ଆଗେ ଖାଏ। ବଟମ ଛତୁଟା ଏମିତି ମସଲା ଦେଇକି କଲେ ଭଲ ଲାଗେ ଅବଶ୍ୟ। ଆଗେ ଖାଇ ଦେଖି। ପୁରା ମାଂସ ଭଳିଆ ଲାଗୁଛି। ମୋ ଛତୁଟା ମୋର ବହୁତ ପସନ୍ଦ।
ଗୋଟେ ମିନିଟ୍, ଗୋଟେ।
ଏ ଛତୁ ତରକାରୀଟା ଏତେ ବଢିଆ ହେଇଛି ନା।
ଭିଡିଓ କିସ କଲ କି କାଚ ହେଇଛି?
ସେଟା ସେ ଛୁଆ କରିଦେଲା।
ପୁରା କାଚ ଆ ହେଇ ଲେଖାଟା ଗୋଟେ ମାରିଲ କି? ତୁମେ ଭିଡିଓ ଅପସନ ମାରିଲ, ଭିଡିଓରେ ମାରା ହବନି।
ଭିଡିଓ ଚାଲିଛି ତ।
ଆଉ ତୁମକୁ ଏଡିଟିଂ କରତେ ହବ।
ସେଟା ଦେଖାଯାଏ ଆଉ ତୁମେ କିଛି ଜାଣନି। ମୁଁ ଆକ୍ଚୁଆଲି ନା ଭିଡିଓ ମାନେ ୟୁଟ୍ୟୁବ ବିଷୟରେ କିଛି ଜାଣିନି ହେଲା। ଆଜି ସେ ଗୋପାଳ ଯୋଉ ଆସିଥିଲେ, ସେ ମତେ ବହୁତ କିଛି ଶିଖେଇ ଦେଇଗଲେ। ଆହୁରି ଟାଇମ ହେଲାନି, ନହେଲେ ସେ ମତେ ସବୁ ଦେଖେଇ ଦଉଥିଲେ। ମୋ ଟାଇମ ହେଲାନି। କିସ କରିବ, ଏକଦମ ଖେଳତେ ଯିବନି। ସାଙ୍ଗମାନେ, ମୋ ଭଣଜାକୁ ଦେହ ଭଲ ନାହିଁ, ଜର ହେଇଛି, ଭାଇରସ ଜର। ଟିକେ ୱିଶ କର ଯେମିତି ସେ ଶୀଘ୍ର ଭଲ ହେଇଯାଉ, ଭଗବାନଙ୍କ ପାଖରେ ପ୍ରାର୍ଥନା କର।
ସାଙ୍ଗମାନେ ଦୟାକରି ଭଲ ହେଇଯିବ।
କାଲକେ ଆଉ ଖାଲି ପେଟରେ ମଲ୍ଲିପୁର ଦେଇଦେବି ଆଉ।
ହୁଁ, ଖାଇବା ବେଳେ କଥା। ଏଇଟା ହଉଛି ଛତୁ ମସଲା। ଓହୋ ହୋ, କେମିତି କଲର ଦେଖ ମୋ ଛତୁ। ମତେ ଏଇ ବଟମ ଛତୁ ନା, ମାଂସ ତୁମେ ଖାଇଯାଅ ଖାସି ମାଂସ, ମୋର ଯଦି ଛତୁ ହବ ଏତେ ସୁନ୍ଦର। ଏଇ ଦେଖନ୍ତୁ ବଟମ ପୁରା ମାଂସ ଭଳିଆ ଲାଗୁଛି। ହଁ।
ବାବୁ।